ହେଇକି କୁହ କେତେ ନମ୍ବରଟା କ'ଣ। ଆଇଜ୍ ବନ୍ଦ କରି କନସେନ୍ଟ୍ରେଟ୍ କରି କୁହ, ନମ୍ବରଟା କେତେ ଲେଖା ହେଇଛି କୁହ। ହଁ।
9।
ହଁ।
3।
ହଁ।
9।
9।
3।
ନାଇଁ, ଠିକ୍ ସେ କୁହ। 9, ହଁ, 4।
3।
ହଁ।
3।
ତାପରେ? ହଁ।
7।
ହଁ।
1।
ହଁ।
8।
ହଁ।
7।
ହଁ।
9।
ହଁ।
2।
2।
9।
ହଉ।
ମା ଦେଖିଲେ ପୁଅ କହୁଛି। ନିଆରା କ୍ଷମତାକୁ ନେଇ ଚର୍ଚ୍ଚାରେ ଚତୁର୍ଥ ଶ୍ରେଣୀର ଛାତ୍ର ଆତ୍ମାଂଶୁ ମାଝୀ। ମା ଯାହା ଦେଖୁଛନ୍ତି, ପୁଅ ସେହି କଥା କହିଦେଉଛି। ନ ଦେଖି ମଧ୍ୟ ଅକ୍ଷର, ଅଙ୍ଗ ଓ ବିଭିନ୍ନ ବସ୍ତୁ ଚିହ୍ନଟ କରିପାରୁଛି ଏହି ଛୋଟ ପିଲା। ଆତ୍ମାଂଶୁ ମାଝୀ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ର। ପରିବାର ଲୋକଙ୍କ କହିବା ଅନୁଯାୟୀ, ମା ଯେକୌଣସି ଜିନିଷ ଦେଖିଲେ ପୁଅ ସେହି କଥାକୁ ସହଜରେ କହିଦେଉଛି। ଅକ୍ଷର, ଅଙ୍କ କିମ୍ବା କୌଣସି ବସ୍ତୁକୁ ନ ଦେଖି ମଧ୍ୟ ଠିକ୍ ଭାବେ ଚିହ୍ନଟ କରିପାରୁଛି ସେ।
ମୋ ନାଁ ଆତ୍ମାଂଶୁ ମାଝୀ। ଫୋର୍ କ୍ଲାସ୍ ପଢ଼ୁଛି, କେସି ପବ୍ଲିକ୍ ସ୍କୁଲରେ ପଢ଼ୁଛି। ଛୋଟବେଳୁ କହିପାରୁଛି। ମୋତେ ଜଣେ ଆସି କହିଦେଉଛି, ମୁଁ ସେଇଟାକୁ କହିଦେଉଛି।
ମାମା ଯାହା ଦେଖନ୍ତି, ତମେ କେମିତି ଜାଣିପାର?
ମୋତେ ଜଣେ କହିଦିଏ, ନହେଲେ ନାହିଁ ମୋତେ ସେ ଆସି କହିଦିଏ। ମାମା ଯାହା ଜଣେ ଲୋକଟା ଆସି କହିଦିଏ।
କିଏ କହିଦିଏ?
ଆତ୍ମାଂଶୁଙ୍କ ମାଙ୍କ କହିବା ଅନୁଯାୟୀ, ତାଙ୍କ ପୁଅ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି। ସେ ଯାହା ଦେଖୁଛନ୍ତି, ପୁଅ ତାହାକୁ ଅନୁଭବ କରିପାରୁଛି। ପ୍ରାୟ 3 ବର୍ଷ ହେଲା ଏଭଳି ଘଟଣା ଘଟୁଥିବା ବେଳେ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି।
ସାଗରିକା ଦେବୀ। ହଁ, 3 ବର୍ଷ ଯେତେ ପାଠ ପଢ଼ା ତାର ଷ୍ଟାର୍ଟ ହେଲା, ମୁଁ କିଛି ଫିଲ୍ କଲି ଯେ ଆ ପାଖରେ କିଛି ଅନସିନ୍ ପାୱାର ଅଛି ବୋଧ ହୁଏ, ଯେଉଁଥିପାଇଁ କି ଜଣେ ଗୋଟେ ପିଲା ମନେ ରଖିବ ହଁ, କିନ୍ତୁ ବହିଟା ନ ଦେଖି କେମିତି ମନେ ରଖୁଛି? ଯେତେ ବଡ଼ ପିଲାଙ୍କର ବହି ବି କହିଲେ ସେ କହିଦେବ ଏଇ ପେଜ୍ରେ ଏଇଟା କ'ଣ ଅଛି। କିନ୍ତୁ ମୁଁ ଦେଖିଥିବା ଦରକାର। ଅନ୍ୟମାନେ ଦେଖିଲେ ସେ କହିପାରେନି, ମୁଁ ଦେଖିଲେ ସେ କହିପାରେ। ସେଇଟା ଭଗବାନଙ୍କର ଆଶୀର୍ବାଦ କ'ଣ ତାପରେ ଅଛି, ମୁଁ ସେଇଟା ତ କହିପାରିବିନି।
କ'ଣ କୁହାଯାଏ?
କିଛି ନାହିଁ, ଭଗବାନଙ୍କର, ବାବାଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ମୁଁ ଭାବିନି କେବେ। ମୁଁ କିଛି ବି କେବେ ଭାବିନି। ହଁ, 3 ବର୍ଷ ଯେତେବେଳେ ସେ ପାଠ ପଢ଼ିଲା, ମୁଁ କିଛି ଫିଲ୍ କଲି। ତା ଆଗରୁ କିଛି ମୁଁ ଜାଣିପାରେନି। କିଛି ବି ଲୁଚେଇ ଦେଲେ, ଧର ମୁଁ ଲୁଚେଇକି ମୋତେ କିଏ ଦେଖେଇଦେବ ତ ସେ କହିଦେବ। ବୁକ୍ରୁ ପେଜ୍ କାଢ଼ିଲେ ସେ କହିଦେବ ଯେ ଏଇଠି ଏହା ଲେଖା ହେଇଛି। ଯେତେ ବଡ଼ ସଂଖ୍ୟା କାଉଣ୍ଟ କରନ୍ତୁ, ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ଼, ମୋତେ ଦେଖିଲେ ସେ କହିବ। ଯେତେ ବଡ଼ ସଂଖ୍ୟା ହଉ, ସେ କହିପାରେ।
ଅନେକ ଏହାକୁ ଅଲୌକିକ ଶକ୍ତି ବୋଲି କହୁଥିବା ବେଳେ କେହି କହୁଛନ୍ତି ଏହା ଭଗବାନଙ୍କ ବିଶେଷ କୃପା। ତେବେ ଏହା ପଛରେ ପ୍ରକୃତ ରହସ୍ୟ କଣ, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ଦେଖାଦେଇଛି।
ମୁଁ ସାର୍ ଦେବଦତ୍ତ ମିଶ୍ର, ବିଲଙ୍ଗସ୍ ଟୁ ବ୍ରହ୍ମଗିରି, ପୁରୀ ଜିଲ୍ଲାର ବ୍ରହ୍ମଗିରି ଆଜ୍ଞା। ପିଲାଟିକି ଲେଖିଦେଲେ, ଲେଖିକି ତା ମାଆଙ୍କୁ ଯାହା ଧରିଦେଲେ, ଆମେ ଗୋଟେ ତାକୁ ଗୁପ୍ତ ଭାବେ ଲେଖିକି ଦେଖେଇବୁ। ଯାହା ଲେଖିଥିବୁ, ସେ ପିଲାଟି ତାଙ୍କ ମାଆ ଯଦି ଧରିବେ, ତାହେଲେ ପ୍ରାଞ୍ଜଳ ଭାବେ ସେ କହିଦେଉଛି। ନ ଦେଖିକି ପୁରା ନିର୍ଭୁଲ ଭାବରେ କହିଦେଉଛି, ଯାହା ଲେଖା ହେଇଥିବ ତା ଦେହରେ କହିଦେଉଛି। ସେଇଟା ଗୋଟେ ଐଶ୍ୱରିକ ଶକ୍ତି କି ତା'ର ମେଧା ଶକ୍ତି କି ଏଇଟା କର୍ଣ୍ଣପିଶାଚୀ ତନ୍ତ୍ରମନ୍ତ୍ର ସାଧନା, ଆମେ କିଛି ଆତ୍ମସମୀକ୍ଷା କରିପାରୁନାହିଁ। ଆମେ ସ୍ତମ୍ଭୀଭୂତ ହୋଇଯାଉଛୁ ତା'ର ଏ ଯେଉଁ ଜ୍ଞାନ ଗାରିମା ଦେଖିକିରି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଡକ୍ଟର ମାଧବ ନାୟକ। ଆମେ ଆକ୍ଚୁଆଲି ହୋଟେଲ ଆସିଆନା ହିଲ୍ ଭ୍ୟୁ ଅନୁଗୁଳ, ଯେଉଁଠି ଆମେ ହେଲ୍ଥ କ୍ୟାମ୍ପ କରୁ, 5 ଡେଜ୍ର ହେଲ୍ଥ କ୍ୟାମ୍ପ ଚାଲିଥିଲା। ଆଉ ସେଠି ଜଣେ ଛୋଟ ପିଲା ଆସିଥିଲା, ତା ନାଁ କ'ଣ? ହଁ, ଆତ୍ମାଂଶୁ ମାଝୀ। ଆଉ ସେ ତାର ଗୋଟେ ଇନବର୍ନ ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଇଲୁ। ସେ କୌଣସି ଜିନିଷ ଯଦି ଆପଣ କାଗଜରେ ଲେଖିଦେଇଥିବେ କିମ୍ବା ପଛଆଡ଼େ ହାତରେ ଧରିକି ରଖିଥିବେ, ସେ ବିନା ଦେଖି କହିଦେଇପାରୁଛି। So that is really very ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା, କ'ଣ actually what is the science behind it? So ଆମେ ଆକ୍ଚୁଆଲି ବହୁତ ଟେଷ୍ଟିଂ କଲୁ, ବହୁତ ଲୋକ ଟେଷ୍ଟିଂ କଲେ ତାକୁ କି କିଏ ଚାବି ରଖିକି ଟେଷ୍ଟ କଲା, କିଏ ପଇସା ରଖିକି ଟେଷ୍ଟ କଲା, but he is telling very true. କିମ୍ବା ମୋବାଇଲରେ କୌଣସି ନମ୍ବରକୁ ଆପଣ ଯଦି ଟାଇପ୍ କରିଦେବେ, he is telling the same thing without seeing that ୱାର୍ଡ଼କୁ ଦେଖିକି, right? So it is a very inborn talent. ଏଇଟା ଓଡ଼ିଶା ସାରା ଲୋକଙ୍କ ପାଖକୁ ପହଞ୍ଚିବା କଥା। ଓଡ଼ିଶାରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ବଟ୍ କେହି ଲୋକ ଜାଣିନାହାନ୍ତି। ସୋ ମୁଁ ଚାହୁଁଛି କି ତାଙ୍କ ମା ବାପାଙ୍କୁ ବହୁତ ଧନ୍ୟବାଦ ଦେବି, ଏମିତି ପୁଅ ସେ ପାଇଛନ୍ତି ଏବଂ ଚେଷ୍ଟା କରିବା କି ଏଇ ଟ୍ୟାଲେଣ୍ଟକୁ ଆମେ ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚାଇବା, ତ ଇଣ୍ଡିଆ ସାରା ପହଞ୍ଚାଇବା, ସୋ that ଏଇ ଟ୍ୟାଲେଣ୍ଟକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଲେ ଓଡ଼ିଶା ସାରା ଲୋକ ତାକୁ ଜାଣନ୍ତୁ କହିବାର ମାନେ।
ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।